ହାଇ ଷ୍ଟୁଡେଣ୍ଟସ୍, ଏଜୁକେସନ୍ ଟ୍ରାପ୍କୁ ତୁମମାନଙ୍କୁ ସ୍ୱାଗତ। ଯେ ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଘାତାଙ୍କ ଓ ଘାତରାଶି ୟାର ପାର୍ଟ 1 ଏବଂ ପାର୍ଟ 2 ଅଲରେଡ଼ି ତାକୁ ଦେଖି ସାରିଲଣି। ଯଦି ନ ଦେଖିଛ ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ପାର୍ଟ 1 ଏବଂ ପାର୍ଟ 2 ଦେଖ। ଏବଂ ତାପରେ ଏଠି ଆମେ ଆସିଗଲେଣି ଅଭ୍ୟାସ କାର୍ଯ୍ୟ 4.1। ତେଣୁ ଏଠି ଆମର ସମୁଦାୟ ବହିରେ 7ଟି ଆମର କୋଶ୍ଚିନ୍ ଅଛି। ତେଣୁ 7ଟି ଯାକ କୋଶ୍ଚିନ୍ ଏକାବେଳେ କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମ 4ଟି କୋଶ୍ଚିନ୍କୁ ମୁଁ ଆଜି ଆଲୋଚନା କରିବି। ତେଣୁ ତାକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତା ସହିତ ମଧ୍ୟ ପରବର୍ତ୍ତୀ ପାର୍ଟରେ ଆମେ ଅନ୍ୟତକ ପୁଣି ଆଲୋଚନା କରିବା। ତାହେଲେ ସିଧାସଳଖ ଆମେ କୋଶ୍ଚିନ୍କୁ ଯିବା। ଯେ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ଯେ ନିମ୍ନ ଘାତରାଶି କହିଲେ ତଳେ ଯେଉଁ ଘାତରାଶି ଗୁଡ଼ିକ ଦେଇଛି ସେମାନଙ୍କର ମାନ ଆମେ ନିର୍ଣ୍ଣୟ କରିବା। ତ ନିଶ୍ଚିତ ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ଆକୁ ପଢ଼ି ସାରିଛେ। ତାହେଲେ ଦେଖ କେମିତି ସମାଧାନ କରିବା। ଯେ କ ଅଛି 2 to the power 6। 2 to the power 6 କହିଲା ମାନେ 2ର ଷଷ୍ଠ ଘାତ। ତା ଅର୍ଥ 2କୁ ଆମେ 6 ଥର ଗୁଣିବା। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ୟାକୁ ଆମେ ଗୁଣିଦେବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତେଣୁ 2 to the power 6 is equal to କେତେ ନା 64 ବା 64 ବୋଲି ତାକୁ ଲେଖିବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ଯେ 9 to the power 3। ୟାକୁ ସେମିତି 9କୁ ଆମେ 3 ଥର ଲେଖିବା ଯେ କେତେ ହେବ? 9 ନୂଆ 81, 81 ନୂଆ 729 ହେଇଗଲା। ଗ 10 to the power 4 ତାପରେ ଅଛି। ତା ଅର୍ଥ 10କୁ ଆମେ 4 ଥର ଗୁଣିବା। ଏମିତି ଲେଖିବ, 4 ଥର ଲେଖିବ। ଲେଖି ସାରିଲା ପରେ ୟାକୁ ଗୁଣନ 10 ଦଶା 100, 100 ଦଶା 1000 ଗୁଣିବା ଦରକାର ନାହିଁ, ଯେହେତୁ ସବୁଗୁଡ଼ିକ ଶୂନ ଅଛି 1 ଏବଂ ଆଉ 4ଟି ଶୂନ ଆମେ ସେଠି ବସେଇଦେବା। ତାପରେ ଆସିଲା ଘରେ ଅଛି ଦେଖ 5 to the power 4। ତେଣୁ 5କୁ ମଧ୍ୟ ଆମେ କ'ଣ କରିବା ନା 4 ଥର ଆମେ ଗୁଣିବା, ନୁହେଁ କି? ତେଣୁ ଏମିତି ଆମେ ଲେଖିଦେବ, ତାପରେ ତାକୁ ଗୁଣିବ। ଯଦି ରଫ୍ର ଆବଶ୍ୟକତା ପଡ଼େ ତାହେଲେ ରଫ୍ ମଧ୍ୟ କରିବ। ଯେ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା କେତେ ନାଇଁ 625। ତେଣୁ ଉତ୍ତର ଆସିଲା କେତେ? 625। ତାହେଲେ ବର୍ତ୍ତମାନ 1 ନମ୍ବର ଆମର କ୍ଲିଅର ହେଇଗଲା। ତେଣୁ ଘାତରାଶିର ମାନ ଆଉ ଯାହା ଦେଲେ ମଧ୍ୟ ତୁମେ ନିଶ୍ଚିତ ଭାବରେ କରିପାରିବ। ତାପରେ ଯିବା ନମ୍ବର 2। 2 ନମ୍ବର କ୍ୱେଶ୍ଚିନ୍କୁ ଟିକେ ଭଲ ଭାବରେ ଲକ୍ଷ୍ୟ କର ଯେ ନିମ୍ନ ସଂଖ୍ୟାମାନଙ୍କ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କ ଚିହ୍ନାଅ। ତାହେଲେ ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଯିବା। 512 ଅଛି ଦେଖ, 512 ୟାକୁ କ'ଣ କରିବା? ପ୍ରଥମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ଦେଖ, ଘାତାଙ୍କୀୟ ରୂପ ଥିଲା ଏବଂ ତାର ମାନ ନିର୍ଣ୍ଣୟ କରୁଥିଲେ। ଦ୍ୱିତୀୟ କ୍ୱେଶ୍ଚିନ୍ରେ ମାନ ଦିଆଯାଇଛି, ତାର ଘାତାଙ୍କୀୟ ରୂପ କରିବା। ତାହେଲେ 512 ୟାକୁ ଆମେ କ'ଣ କରିବା ନା ଭାଙ୍ଗିଦେବା ଯେ 2 2 ଦୁଗୁଣେ 4, 2 ପଞ୍ଚା 10, 212। ୟାକୁ ଏମିତି ଭାଙ୍ଗି ଭାଙ୍ଗି ଆମେ ଚାଲିବା। 2ରେ ଗଲେ 64, 2ରେ ଭାଙ୍ଗିଲେ 32, 2ରେ ଭାଙ୍ଗିଲେ 16, 2ରେ ଭାଙ୍ଗିଲେ 8, 2ରେ ଭାଙ୍ଗିଲେ 4, 2ରେ ଭାଙ୍ଗିଲେ 2। ତାହେଲେ କେତୋଟି 2 ହେଲା ଦେଖ, 1 2 3 4 5 6 7 8 9। ତେଣୁ 9ଟି 2କୁ ତୁମେ ଏଠି କ'ଣ କରିବ ନା ଲେଖିବ ଯେ 2 ଗୁଣ 2 2 3 4 5 6 7 8 9, 9ଟି 2 ଲେଖିଲ ଏବଂ ୟାକୁ ଲେଖିବ ଯେ 2 to the power 9 ବା 2ର ନବମ ଘାତ ବୋଲି ତାକୁ ଲେଖିବ। ହେଇଗଲା। ଖ ତାପରେ 343 ତାପରେ ଅଛି ଦେଖ ଯେ 343 କେଉଁ ସଂଖ୍ୟାରେ ଇଏ ବିଭାଜ୍ୟ ହେବ ନାଇଁ 7ରେ ଆଉ ଇଏ ବିଭାଜ୍ୟ ହେବ। 7 ଚଉ ହେଲା 28, 7 ନୂଆ 63, ଇଏ ହେଲା 7 ସତା 49। ତା ଅର୍ଥ 3ଟି 7ର ଗୁଣଫଳ ବା ଆମେ ଲେଖିବା 7 to the power 3 ହେଇଗଲା। ତାପରେ ହେଲା 729, 729। ତାହେଲେ 729 କେଉଁ ସଂଖ୍ୟାରେ ବିଭାଜ୍ୟ ହେବ? ଦେଖ ଇଏ 3ରେ ବିଭାଜ୍ୟ ହେବ। ତାହେଲେ 3 2 ଗୁଣ ହେଲା 6, 3 ଚଉ 12, 3 3 ହେଲା 9, 243। ପୁଣି ଇଏ 3ରେ 3 ଅଷ୍ଟା 24, 1, ପୁଣି 3ରେ 3 ଦୁଗୁଣେ 6, 3 ସତା 21, ପୁଣି 3ରେ 3 ନୂଆ 27, ପୁଣି 3ରେ। ତାହେଲେ କେତୋଟି 3 ହେଲା ସମୁଦାୟ? ନାଇଁ 6ଟି 3 ହେଲା। ତାହେଲେ ଆମେ 6ଟି 3 ଏଠି ଆମେ ଲେଖିଦେବା 1 2 3 4 5 6। ତାହେଲେ ଆକୁ କ'ଣ ଲେଖିବା ଯେ 3 to the power 6। ତାପରେ ଦ୍ୱିତୀୟ ନମ୍ବରର ଶେଷ କ୍ୱେଶ୍ଚିନ୍ ଅଛି 625। ତାହେଲେ 625କୁ ଆମେ ଭାଙ୍ଗିବା ଯଦି କ'ଣ ହେବ ଯେ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625, 4ଟି 5 ହେବ, ବା ଆକୁ ଆମେ ଲେଖିପାରିବା କେତେ? 5 to the power 4 ହେଇଗଲା। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମ ପାଇଁ କ୍ଲିଅର ହେଇଗଲା। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚିନ୍।
ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ୟ କର ଏଠି ଯେ ଘାତାଙ୍କୀୟ ରୂପରେ ପ୍ରକାଶ କର। ତାହେଲେ 6 ଗୁଣ 6 ଗୁଣ 6 ଗୁଣ 6 ଗୁଣ 6, କେତୋଟି 6 ଅଛି ନା 5ଟି 6 ଅଛି। ଆମେ ସିଧାସଳଖ ଏଠି ଲେଖିପାରିବା ଯେ 6ର ପଞ୍ଚମ ଘାତ ବା 6 to the power 5। ସେଭଳି ଦେଖ, 3 ଆମର କେତୋଟି ଗୁଣନ ହେଇନା ଅଛି ନାଇଁ 6ଟି ଗୁଣନ ହେଇନା ଅଛି। ତେଣୁ ଆକୁ ଆମେ କ'ଣ ଲେଖିପାରିବା? 3 to the power 6। ଆମେ ଏଟାକୁ ଲେଖି ତାକୁ ସମାନ ଦେଇ ଆକୁ ଲେଖିପାରିବା। ସେଭଳି ଦେଖ, ପି ଗୁଣନ ପି ଗୁଣନ ପି, 3ଟି ପି ଅଛି, ତେଣୁ ପି ହେଲା ଆଧାର, 3 ହେଲା ଆମର କ'ଣ ଘାତାଙ୍କ। ସେଭଳି ଆସିଲା ଆମର ଏ ଏ ଏ କେତୋଟି? 5ଟି ଅଛି, ତେଣୁ ଆକୁ ଆମେ ଲେଖିପାରିବା a to the power 5। ସେଭଳି ଏଠି ଦେଖ, ଆର୍ ଆର୍ କେତୋଟି ଅଛି? 6ଟି ଅଛି, ତେଣୁ ଆକୁ ଆମେ ଲେଖିପାରିବା r to the power 6। ତାହେଲେ ଏଠି ଆମର 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସମାଧାନ ହେଇଗଲା। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚିନ୍। ହଁ, ଦ୍ୱିତୀୟ କ୍ୱେଶ୍ଚିନ୍ ମୁଁ କହିନଥିଲି, ଘାତାଙ୍କୀୟ ରୂପରେ ପ୍ରକାଶ କରିଦେଲି, କିନ୍ତୁ ତାର ଆଧାର ଘାତାଙ୍କ କେତେ କହିନଥିଲି, ଯେଉଁଟାକି ତୁମେ ଜାଣିଛ। ଯେମିତିକି ମନେକର 625 ଆମେ କଲେ କ'ଣ ଯେ 5 to the power 4 ଆମେ ଉତ୍ତର ପାଇଲେ। ତାହେଲେ ୟାକୁ ତୁମେ ଆଧାର ବୋଲି ତୁମେ ଆକୁ ଜାଣିଛ, ତେଣୁ ଲେଖିବ ଯେ ଆଧାର is equal to 5, ଆକୁ ବୁଲେଇବନି ଏମିତି, ଏଠି ଲେଖିଦେବ ଏଠାରେ ଯେ ଆଧାର is equal to 5 ଏବଂ ଘାତାଙ୍କ is equal to ଯେଉଁଟା ଉପରେ ଅଛି ସେ ହେଲା ଆମର ଘାତାଙ୍କ, ଘାତାଙ୍କ ସମାନ 4। ତେଣୁ ପ୍ରତ୍ୟେକ ପ୍ରଶ୍ନରେ ଏଇଭଳି ଆଧାର ଏବଂ ଘାତାଙ୍କ ମଧ୍ୟ ଲେଖିଦେବ, ଯେଉଁଟାକି ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚିନ୍, ଦିଆଯାଇଥିବା ଘାତରାଶି ମଧ୍ୟରେ କିଏ ବଡ଼? ତାହେଲେ ଦେଖ, 4 to the power 3, 3 to the power 4, ୟାକୁ ଆମେ ଗୋଟେ ଗୋଟେ ସମାଧାନ କରିବାକୁ ପଡ଼ିବ ଯେ 4 ଟୁ the power 3ର ମୂଲ୍ୟ କେତେ ନା 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64। 3 ଟୁ the power 4 ହେଲା 3 ଗୁଣନ 3 ଗୁଣନ 3 ଗୁଣନ 3, ଚାରୋଟି 3ର ଗୁଣଫଳ, ଇଏ 3 ତିରି 9 ତିରି 27 ତିରି 81। ତାହେଲେ ଏଇ ଦୁଇଟା ଭିତରେ ବଡ଼ କିଏ ତୁମକୁ ଲାଗୁଛି ନା 81 ହେଲା ଆମର ବଡ଼, ନିଶ୍ଚିତ ଭାବରେ ତୁମେ ଜାଣିଛ। ଯଦି 81 ବଡ଼, ତାର ମୂଳ ଘାତରାଶି କିଏ? 3 to the power 4। ତାହେଲେ ଏଠି 3 ଟୁ the power 4 ହେଉଛି ବଡ଼ ହେଇଗଲା। ଖ ତାପରେ କ'ଣ ଅଛି ଦେଖ, 5 ଟୁ the power 3 O 3 to the power 5। ତାହେଲେ 5 ଟୁ the power 3 କହିଲେ 5କୁ ଆମେ 3 ଥର ଗୁଣିବା, 5 ଗୁଣ 5 ଗୁଣ 5 କେତେ ହେଲା ନା 125। 3 ଟୁ the power 5 କହିଲେ 3ଟାକୁ ଆମେ 5 ଥର ଆମେ ଗୁଣିବା। ଦେଖ, 5 ଥର ମୁଁ ଗୁଣିଲି, 3 ତିରି 9 ତିରି 27 ତିରି 81 ତିରି 243 ହେଇଗଲା। ତେଣୁ ଏଇ ଦୁଇଟା ଭିତରୁ କିଏ ବଡ଼ ନାଇଁ 243 ହେଉଛି 125 ଠାରୁ ବଡ଼। ଅତଏବ 3 ଟୁ the power 5 କାଠୁ ବଡ଼ ନାଇଁ 5 ଟୁ the power 3 ଠାରୁ ବଡ଼। ଏମିତି ଆମେ ଲେଖିପାରିବା ବା 3 ଟୁ the power 5 ବଡ଼ ବୋଲି ଆମେ ଲେଖିପାରିବା। ହେଇଗଲା, ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ବର୍ତ୍ତମାନ ଗ ତାପର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ଯେ କ'ଣ ଅଛି, 2 ଟୁ the power 8 ଆଉ ଗୋଟେ ଅଛି 8 to the power 2। 2 to the power 8 କହିଲେ ଦୁଇଟା ହେଉଛି ଆମର କ'ଣ 8 ଥର ଆମେ ଗୁଣିବା, 5 6 7 8, 8 ଥର ଆମେ ତାକୁ ଗୁଣିବା, କେତେ ହେବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256, ଇଏ ହେଲା 256। ବର୍ତ୍ତମାନ 8 ଟୁ the power 2 କହିଲେ 8 ଗୁଣନ 8, 8 ଅଷ୍ଟା କେତେ? ମାତ୍ର 64। ତେଣୁ ଏଠୁ ବଡ଼ କିଏ ହେଲା ନାଇଁ 2 256 ବଡ଼। ଅତଏବ 2 to the power 8 8 to the power 2 ଠାରୁ ବଡ଼ ବୋଲି ଆମେ ଲେଖିପାରିବା। ଘ ତାପର କ୍ୱେଶ୍ଚିନ୍କୁ ଦେଖ ଯେ 2 ଟୁ the power 10 ଆଉ ଗୋଟେ ଅଛି 10 to the power 2। 2 to the power 10 କହିଲେ ଆମେ 10ଟି 2କୁ ଆମେ ଗୁଣିବା, 5 6 7 8 9 10, 10ଟି 2କୁ ଗୁଣିବା, କେତେ ହେବ ତା ଉତ୍ତର? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256 ଦୁଗୁଣେ 512 ଦୁଗୁଣେ 1024। ତେଣୁ ଇଏ ଆସିଗଲା 1024। ତାହେଲେ 10 ଟୁ the power 2 କହିଲେ 10 ଗୁଣ 10 କେତେ ହେଲା? 100। ତାହେଲେ ଏଇ ଦୁଇଟା ତୁମେ ଜାଣିପାରୁଥିବ ନିଶ୍ଚିତ ଭାବରେ ବଡ଼ କିଏ ନାଇଁ 1024 100 ଠାରୁ ନିଶ୍ଚିତ ଭାବରେ ବଡ଼। ତେଣୁ ଆମେ ଲେଖିପାରିବା ଯେ 2 to the power 10 is greater than 10 to the power 2 ହେଇଗଲା। ତାହେଲେ ଚାରୋଟି କ୍ୱେଶ୍ଚିନ୍କୁ ଆମେ ଏଠି ସମାଧାନ କଲେ, ଆଉ ବାକି ରହିଲା 5 6 7, ଯେଉଁଟାକି ପରବର୍ତ୍ତୀ ପାର୍ଟ 4ରେ ତାକୁ ମୁଁ ଆଲୋଚନା କରିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ମଧ୍ୟ ତୁମର ଡାଉଟ୍ କ୍ଲିୟର ହୋଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ କ୍ଲାସ୍କୁ ଆଜି ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।